ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଗଲେଣି ଦେବରାହା ବାବା ଘାଟ ରୋଡ଼ରେ, ବ୍ରହ୍ମର୍ଷି ବାଟିକା ମହାରାସ ବନ। ଇଏ ହେଉଛି ତାର ଗେଟ୍। ଏ ଆମର ପିଲାମାନେ ସବୁ ଦୌଡ଼ିକି ପଳେଇଲେଣି ତା ଭିତରକୁ। ଏପଟେ ଶ୍ରୀରାଧାଙ୍କ ମାମା ଧୀରେ ଧୀରେ ଚାଲିକି ଆସୁଛନ୍ତି। ଖିଆ ନାହିଁ ପିଆ ନାହିଁ, ଆଉ ଚାଲିବାକୁ ବଳ ପାଉନି। ଶାଶୁଙ୍କ ପାଇଁ ଶ୍ରାଦ୍ଧ ପାଳିଛନ୍ତି। ଦେଖନ୍ତୁ ଏ ବ୍ରହ୍ମର୍ଷି ବାଟିକାର ପ୍ରାକୃତିକ ଶୋଭା କେତେ ସୁନ୍ଦର ହେଇଛି, ଏକଦମ ତପୋବନ ଭଳି।
ବଢ଼ିଆ ହେଇଛି ନା?
ଦେଖୁଛନ୍ତି, ୟାକୁ ଆମର ଦୀନବନ୍ଧୁ ମହାରାଜ କେମିତି ନିଜ ହାତରେ ତିଆରି କରିଛନ୍ତି। ଦେଖନ୍ତୁ, ଦୀନବନ୍ଧୁ ମହାରାଜଙ୍କ ହାତ ଗଢ଼ା ଏଇ ତପୋବନ ବ୍ରହ୍ମର୍ଷି ବାଟିକା, ଯାହାକି ପରିକ୍ରମା ମାର୍ଗରୁ ଦେବରାହା ବାବା ଘାଟ ଆଡ଼କୁ ଆସିଲା ବେଳେ ବାଟରେ ପଡ଼େ।
ଏଇଠି ରଞ୍ଜି ମନ୍ଦିର।
ଦେଖୁଛନ୍ତି ତାର ଭିତର ପାର୍ଶ୍ୱ କେତେ ସୁନ୍ଦର ହେଇଛି। ଏକଦମ ବାସ୍ତବିକ ବୃନ୍ଦାବନ ହିଁ ଏଇଠି ଅନୁଭବ କରି ହେଉଛି। ଯେଉଁ ବୃନ୍ଦାବନ ଲତା ପତାରେ ଭରା, ଦେଖନ୍ତୁ ଇଏ ସେଇଭଳି ତପୋବନ ସୃଷ୍ଟି ହେଇଛି।
ବଢ଼ିଆ ହେଇଛି।
ଦେଖୁଛନ୍ତି କୃଷ୍ଣା ଆମର କେମିତି ଖେଳୁଛି। ବାବା ଲାଗେନି ଧନ।
କୋଉଠି ଫୁଲ ନେଇ ଆଇଲାଣି, ଚାଲ। କେତେ ସୁନ୍ଦର ହେଇଛି।
ଶୀଘ୍ର ପଳେଇ ଆସ।
ହଁ, ମୁଁ ତ ଠିକ ଚାଲୁଛି, ତମେ ଚାଲ ସବୁ। ଫ୍ରେଣ୍ଡସ୍, ତ ଆମର ସମୟ ବି ସରି ଆସିଲାଣି, 8 ତାରିଖ ହେଇଗଲାଣି। ତ ଆମେ 8 ତାରିଖରେ ଆସିଥିଲୁ ଆଜିକି। ହଁ, ବଢ଼ିଆ ହେଇଛି, ପୁରା ଭରପୁର ପତ୍ର କୌଣସି ଗଛରେ।
କୁଟିଆ ହେଇଛି।
ହଁ, ଦେଖନ୍ତୁ ଫ୍ରେଣ୍ଡସ୍।
ଭିତରକୁ ଟିକେ ଦେଖିବା। ଏଇ ତ ବୃନ୍ଦାବନ।
ଦେଖନ୍ତୁ।
କୁଆଡ଼େ ପଳେଇଲେଣି?
କେତେ ସୁନ୍ଦର ହେଇଛି ଦେଖନ୍ତୁ।
ଶ୍ରୀ ରାଧେ ରାଧେ। ଆମର ଏଇଠି ରହିବ, ତପସ୍ୟା କରିବ। ହଁ ହଁ, ଏଇ ମୋ ଝିଅ ଚିହ୍ନିଗଲାଣି ଆଲୋଭେରା।
ଘି କୁଆଁରୀ, ଓଡ଼ିଆରେ କହ।
ଘି କୁଆଁରୀ। ହଁ, ଆସ।
ହରି ବୋଲ।
ହଁ।
ହରି ବୋଲ।
କୁଆଁରୀ।
ହରି ବୋଲ।
ହଁ।
ଆମ ଆସିବାର ଆଜିକି ମାସେ ହେଇଗଲା। 8 ତାରିଖରେ ଆମେ ଆସିଥିଲେ, ଆମକୁ ହିଁ ଜଣା ପଡୁନି।
ମାତାଜୀ, ଏ ତପୋବନ ଟିକେ ଦେଖିଯାଅ, କୁଟିଆ। ଏଇଟା ଆସ, ଏଇ ମାତାଜୀ, ବୃନ୍ଦାବନକୁ ଟିକେ ଅନୁଭବ କର। ଆଉ କିଛି କୁହ ନା କହିବେନି? ଆପଣ ତ ସବୁବେଳେ ଭାବରେ ବିଭୋର ରହିଲେ। ଆଉ ମୁଁ ଜାଣିନି ମା, ମୁଁ କେମିତି ଜାଣିଲି?
ଏଟା କି ଗଛ?
ନା ନା।
ନା ନା ନା।
ଛିଣ୍ଡାଉନି, ପତ୍ର ଫତ୍ର କିଛି ଛିଣ୍ଡାଉନି। ଆସ।
ଏ ଛିଣ୍ଡିଯିବ, ଛିଣ୍ଡିଯିବ, ଛିଣ୍ଡିଯିବ। 3 ଘଣ୍ଟା ମାରୁଛି କରିବି ପ୍ରଭୁ। ରାଧେ ରାଧେ ବସିକି ତପସ୍ୟା କଲେଣି ଦେଖନ୍ତୁ।
ଖାଇଲା ବେଳେ ଆମକୁ ଡାକିବୁ ହେଲା।
ଦେଖନ୍ତୁ କେମିତିକା କୁଟିଆ ବନା ହେଇଛି। ଦେବରାହା ବାବା ବାବା।
ଇଏ ଦେବରାହା ବାବା। ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ମହାରାଜ ବନ ବ୍ରହ୍ମର୍ଷି ବାଟିକା ଭିତରେ ଆସି ଅଛନ୍ତି। ଏବେ ଆମର ରାମଚରିତ ମାନସ ପାଠ ହେଉଛନ୍ତି। ଆସନ୍ତୁ, ଆମ ବୋଉଙ୍କର ଶ୍ରାଦ୍ଧ ଏଇଠି ଆୟୋଜନ କରାହେଇଛି। ତ ରାମଚରିତ ମାନସ ପାଠ ଚାଲିଛି। ଚାଲନ୍ତୁ, ଆମେ ମଧ୍ୟ ରାମଚରିତ ମାନସରେ ଟିକେ ଭାଗ ନେବା ଏବଂ ସେଇ ଅକ୍ଷୟ ପୁଣ୍ୟ ଲାଭ କରିବା ତଥା ଯୁଗଲ ସରକାରଙ୍କ ନିକଟରେ, ପ୍ରଭୁ ସିଆବର ରାମଚନ୍ଦ୍ର ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବା ଯେ ମୋ ବୋଉର ଅମର ଆତ୍ମା ସଦ୍ଗତି ଲାଭ କରୁ। ତ ଆଜି ଯଥା ସମ୍ଭବ ମୁଁ ତ କିଛି ପ୍ରଥମରୁ କହିବି, ମୁଁ କିଛି ବି କରିପାରିନି ତା ପାଇଁ। ସିଏ ମୋ ପାଇଁ ଯାହା କରିଛି, ଜନ୍ମ ଜନ୍ମରେ ମୁଁ ତା ପାଇଁ ଋଣୀ ହେଇ ରହିବି। କିନ୍ତୁ ତଥାପି ଆଜି ମୋ ଦ୍ୱାରା ଯାହା ବି ସମ୍ଭବ ମୁଁ ତାହା ଚେଷ୍ଟା କରିଛି କରିବା ପାଇଁ। ଯମୁନାରେ ତିଳ ତର୍ପଣ ଦେଇଛି ଆଉ ଦୁଇ ମାଳା ଜପ କରିଛି ଯମୁନା ଘାଟରେ ବସି। ଏବେ ଆମେ ବ୍ରହ୍ମର୍ଷି ବାଟିକାରେ ଆସି ପହଞ୍ଚିଛନ୍ତି। ଏବେ ରାମାୟଣ ପାଠ ଚାଲିଛନ୍ତି, ଆରମ୍ଭ ହେଇଗଲେଣି। ତ ୟା ପରେ ଯେତେକ ବ୍ରାହ୍ମଣ, ବୈଷ୍ଣବ, ସାଧୁ ସନ୍ଥ ସମସ୍ତଙ୍କ ପାଇଁ ଟିକେ ଭୋଜନର ବ୍ୟବସ୍ଥା କରାହେଇଛି। ସମସ୍ତେ ପ୍ରସାଦ ସେବନ କରିବେ। ଆଉ ହଁ, ସେତିକି ମୁଁ କରିଛି, ଆଉ ଅଧିକ କିଛି କରିପାରୁନି।
30-40 ଲୋକ।
ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମଧ୍ୟ ନିବେଦନ କରିବି, ଆପଣମାନେ ଟିକେ ପ୍ରାର୍ଥନା କରନ୍ତୁ ମୋ ବୋଉର ଅମର ଆତ୍ମା ସଦ୍ଗତି ଲାଭ କରୁ। ତ ମୁଁ ଯେଉଁ ମାତୃ ଋଣରେ ଋଣୀ, ତାହା ତ ମୁଁ କେବେ ବି ଶୁଝିପାରିବି ନାହିଁ। କେବଳ କିଞ୍ଚିତ ମାତ୍ର ମୁଁ ମୋର କର୍ତ୍ତବ୍ୟ ସମ୍ପାଦନ କରିବାକୁ ପ୍ରୟାସ କରୁଛି। ତ ଶ୍ରୀ ବୃନ୍ଦାବନ ଧାମରେ, ଯମୁନା ଘାଟରେ, ତ ବ୍ରହ୍ମର୍ଷି ଦେବରାହ ବାବାଙ୍କ ଘାଟରେ, ଏଇ ଯେଉଁ ବ୍ରହ୍ମର୍ଷି ବାଟିକା ମହାରାଜ ବନରେ ମୋ ବୋଉର ଯେଉଁ ଶ୍ରାଦ୍ଧର ଆୟୋଜନ ହେଇଛି, ଆସନ୍ତୁ ଦର୍ଶନ କରିବା। ଫ୍ରେଣ୍ଡସ୍, ଇଏ ହେଉଛି ମହାରାଜ ବନର ଦିବ୍ୟ ପରିବେଶ। ଦେଖନ୍ତୁ, ଗୋଟେ ବୃକ୍ଷ ମୂଳେ କେମିତି ଗୋମାତା ମାନେ ଶୟନ କରିଛନ୍ତି। ମହାରାଜଙ୍କର ଗୋଶାଳା ଅଛି। ତ ଏଇ ଦିନରେ ଗୋମାତା ମାନେ କେମିତି ବୃକ୍ଷର ଛାୟାରେ ଶୟନ କରିଛନ୍ତି ଦେଖନ୍ତୁ। କୃଷ୍ଣା, ପ୍ରଣାମ କର। କୃଷ୍ଣା, ପ୍ରଣାମ କର। ନମ ନମ। ଶାନ୍ତ।
ହଁ, ବଢ଼ିଆ ଲାଗୁଛି। ଗୋମାତା ରହିବା ଘର ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ବିରାଟ ବଡ଼ ଘର, ଫ୍ୟାନ୍ ଲାଗିଛି। ଏଠି ସବୁ ଦାନା ପଡ଼ୁଛି, ସେମାନେ ଖାଉଛନ୍ତି।
दामिनी जाय बड़े भोर भूपति बनि जागे, याचक गुण गण गावन लागे। देखी कुंवर वर वदन समेता, गुनि गई जात मोद मन जेता। प्रात क्रिया करि गए गुरु पाए, महाप्रमोद प्रेम मन माए। करि प्रणाम पूजा कर जोरी, बोले गिराम ये जन बोरी। तुम्हारी कृपा सुन मुनि राजा, भय आज में पूरन का। अब सब विप्र बुलाई गोसाई, देव धेनु सो भांति बनाए। सुनि गुर करी मई बाल बढ़ाई, पुनि पठाए मुनि वृंद बोलाए। जय सिया राम जय जय सिया राम, जय सिया राम जय जय सिया राम। वामदेव वरुदेव ऋषि वाल्मीकि जाबाली, आए मुनि बल निकर तब कौशिकादित सुशाली। सियावर राम।
ଫ୍ରେଣ୍ଡସ୍, ଦେଖନ୍ତୁ, ବାବା କଥା ଶୁଣାଉଛନ୍ତି।
ନିଜ ଘର ଭଳି ଲାଗିବ।
କ'ଣ କରୁଛୁ? ପିଲାମାନଙ୍କର ଫଟୋଟା ଆଗ।
ଏଇ ରାଧା ମହାରାଜଙ୍କ ଘର, ମହାରାଜ ଯାଉଛନ୍ତି ଆଉ ରାଧା ଆସି କ'ଣ କରୁଛି ଦେଖନ୍ତୁ। ଏଇଠି ସବୁ ଆସିକି ବସିଲେଣି, ମହାରାଜ ବି ବସିଛନ୍ତି।
ତାଙ୍କର ଗୋଟିଏ ପୁଅ ଅଛନ୍ତି, ଅଷ୍ଟମ ପଢୁଛନ୍ତି। ତାଙ୍କର ଗୋଟିଏ ପୁଅ ଆସିବେ, ତାଙ୍କର ଏ ପୁଅଟି ଆସିବେ, ଆଉ ଏସବୁ ଆସିବେ।
ଏ କୁନି ପୁଅଟିକୁ ରଖିବେ।
ସେ ଟିକେ ବଡ଼ ହେଲେ ସିନା, ତାକୁ ବର୍ତ୍ତମାନ ଏଠି ଓଡ଼ିଆ ବୁଝିପାରୁଛ ନା ବୁଝିପାରୁନ? ବୁଝିପାରୁଛ। ଏ ପିଲାମାନେ ହେଉଛନ୍ତି ଏସବୁ ଓଡ଼ିଶାର ପିଲାମାନେ। ତମର ଘର କୋଉଠି? ତମ ଘର କୋଉଠି? ଏସବୁ ଓଡ଼ିଆ ପିଲାମାନେ ଏ ଜୟପୁରର, ସେ ହେଉଛନ୍ତି କଟକର। ସେ ବସ ପ୍ରସାଦ
पत्ता पत्तल दोना में निकाल दो, पत्तल दोना जा जाए।
ଫ୍ରେଣ୍ଡସ୍, ଆମର ବର୍ତ୍ତମାନ ବୈଷ୍ଣବ ପଙ୍ଗତ ଆରମ୍ଭ ହୋଇଗଲାଣି। ଆଉ ବୋଉର ଶ୍ରାଦ୍ଧ ଉପଲକ୍ଷେ ଏହି ସାମାନ୍ୟ ଆୟୋଜନ। ତ ମୋତେ କିନ୍ତୁ ଆଜି ଭାରି ଆନନ୍ଦ ଲାଗୁଛି ଯେ ମୋ ଜୀବନରେ ଆଜି ଗୋଟେ ମହାର୍ଘ ମୁହୂର୍ତ୍ତ, ଯାହାକି ବୃନ୍ଦାବନ ଧାମରେ ବୋଉ ପାଇଁ ଏତିକି ସେବା କରିବାର ସୁଯୋଗ ମିଳିଛି। ସାଧୁ ସନ୍ଥ ବୈଷ୍ଣବମାନେ ବର୍ତ୍ତମାନ ଭଜନ କରିବେ, ଆରମ୍ଭ ହୋଇଗଲାଣି।
ତ ଫ୍ରେଣ୍ଡସ୍, ଆଜି ଆମ ମାଆଙ୍କ ଶ୍ରାଦ୍ଧ ଯୋଗୁଁ ଆମେ ଯେଉଁ ଆଶ୍ରମରେ କରିଛୁ, ସେଠି 10-15 ଜଣ, ଆମର 7, 8, 10 ଜଣ, ନିହାତି 30 ଜଣ ଲୋକଙ୍କ ଭିତରେ ଆୟୋଜନ ହେଇଛି। ଜୟ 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 ଜୟ।
नंदा गांव की बाबा के लाला की लाला के बाबा की नंदा।
ଫ୍ରେଣ୍ଡସ୍, ଆମ ବୋଉଙ୍କ ଶ୍ରାଦ୍ଧ ଦିବସ ଉପଲକ୍ଷେ ଦେଖିପାରୁଛନ୍ତି ଭଣ୍ଡାରା ଚାଲିଛି।
ଆମ ଖିଆ ସରିଲା, ଏବେ ମାମା ଆଉ ବାବା ଖାଉଛନ୍ତି।
ଫ୍ରେଣ୍ଡସ୍, ଦେଖନ୍ତୁ, ଧାମରେ ମାଆଙ୍କ ସେବା ଚାଲିଛି। ହଁ।
ଦୀନବନ୍ଧୁ ମହାରାଜଙ୍କ ମା।
ହଁ।
ଏଇଭଳି ମାଆଙ୍କ
ସତ କଥା ତ।
ଦୀନବନ୍ଧୁ ମହାରାଜଙ୍କ ଭଳି ଜଣେ ସାଧୁ ସନ୍ଥ ଯୋଉ ବୈଷ୍ଣବ, ସେ ମାଙ୍କ ଜୀବନ ଧନ୍ୟ। ତାଙ୍କ କେତେ ଜନ୍ମର ପୁଣ୍ୟ ଫଳରେ ଏଇଭଳିଆ ବୈଷ୍ଣବ ସନ୍ଥ ଜଣଙ୍କୁ ପୁତ୍ର ରୂପରେ ପାଇଛନ୍ତି।
ଯାହା ହଉ।
ସେ ସେମିତି ମାତୃଗର୍ଭ ଖୋଜିକି ଆସିଛନ୍ତି। ଏ ସତ୍ୟ ମା।
ଆମର ବା ଗୋଟେ ଶ୍ଲୋକ ଅଛି।
ଆଉ ବଡ ବଡ ଆତ୍ମା ମାନେ ମାତୃଗର୍ଭ ନ ପାଇଲେ ଆସନ୍ତି ନା ପୃଥିବୀକି, ସେମିତି ମାତୃ
ଗୋଟେ ଶ୍ଲୋକ ଅଛି, ଜାଣିଛନ୍ତି ମା? କୂଳ ପବିତ୍ର ଜନନୀ କୃତାର୍ଥା ବସୁନ୍ଧରା ଚ ବସୁଧା ଧନ୍ୟା, ହେଲେ କି? ତାପରେ କ'ଣ, ନୃତ୍ୟନ୍ତି ସ୍ୱର୍ଗେ ପିତର ପିଜନା ଯସ୍ୟ କୂଳେ ଧ୍ୟେୟ ବୈଷ୍ଣବ ନାମ ଧ୍ୟେୟ ଚ। ମାନେ ତାର ହଉଛି ମାନେ ସେ ଜନନୀ କୃତାର୍ଥ ହେଇଯାଏ ଯାହା ଗର୍ଭରୁ ବୈଷ୍ଣବ ଜନ୍ମ ଲାଭ କରନ୍ତି। କୂଳ ପବିତ୍ର ହେଇଯାଏ, ସେ କୂଳ ପବିତ୍ର ହେଇଯାଏ, ସେ ଜନନୀ ଧନ୍ୟ ହେଇଯାଏ, କୃତାର୍ଥ ହେଇଯାଏ। କୂଳମ ପବିତ୍ର ଜନନୀ କୃତାର୍ଥା ବସୁମତୀ ଚ ବସୁଧା ଧନ୍ୟା।
ତାଙ୍କର ପୂର୍ବ ସାତ ପିଢି, ପର ସାତ ପିଢି।
ଯୋଉ ଜାଗାରେ ଜନ୍ମ ହୁଅନ୍ତି, ସିଏ ବସୁନ୍ଧରା ଧନ୍ୟ ହେଇଯାଏ, ମାନେ ସେ ଜାଗା, ସେ ଗାଁ ପବିତ୍ର ହେଇଯାଏ, ହେଲା କି? ତାପରେ ହଉଛି ନୃତ୍ୟନ୍ତି ସ୍ୱର୍ଗେ ପିତର ପିଜନା, ସ୍ୱର୍ଗରେ ପିତୃପୁରୁଷ ମାନେ ଆନନ୍ଦରେ ନୃତ୍ୟ କରନ୍ତି। ଏ ଆମର ଜଣେ ବୈଷ୍ଣବ ଆସିଗଲା, ଆମେ ଏଥର ଉଦ୍ଧାର ପାଇଯିବୁ, ଉଦ୍ଧାର ହବା ନିଶ୍ଚିନ୍ତ।
ସେମାନେ କୁଆଡେ ଯୋଉ ଜନ୍ମ ହୁଅନ୍ତି ଛୋଟ ପିଲା, ସେ ଆସନ୍ତି ସବୁ, ଆସ କାଳେ ଇଏ ପିଲାଟି ଆମକୁ ଉଦ୍ଧାର କରିବ, ମାର୍ଗରେ ଯିବ କି?
କରିବ କି? ତେଣୁ ଯିଏ ବୈଷ୍ଣବ ହେଲା, ନୃତ୍ୟନ୍ତି ସ୍ୱର୍ଗେ ପିତର ପିଜନା, ପିତୃପୁରୁଷ ମାନେ ଆନନ୍ଦରେ ନୃତ୍ୟ କରନ୍ତି, ହେଲା କି?
ଆମକୁ ଉଦ୍ଧାର କରିବ। ଚାହୁଁଥାନ୍ତି ଆମ କୂଳରେ ଗୋଟେ ବୈଷ୍ଣବ ଜନ୍ମ ହଉ।
କାହାର ନା ଯୋଉ କୂଳରେ ଜଣେ ବୈଷ୍ଣବ ହୁଏ, ତାର ପୂର୍ବ ପିଢି ପର ପିଢି ସବୁ ଉଦ୍ଧାର ପାଇଯାଆନ୍ତି। ସେଇଭଳିଆ ମା ଜଣେ। ନୟାଗଡ଼, ନୟାଗଡ଼, ନୟାଗଡ଼ ପା। ନୟାଗଡ଼ କୋଉ ଜାଗା? ଏଇଠି ସବୁ
ଆଶୀର୍ବାଦ କର, ଆମେ ତମରି ପାଖରେ ରହିବୁ।
ଆମେ ରହିବୁ ଏଇଠି।
ସ୍ଥାନ ପାଇବୁ।
ଆମ ପାଖରେ ରଖିବ ନା?
ହେଇଯିବ, ତାକୁ ଧରିକି ରଖି। ଏଇଭଳିଆ ପିଲାମାନେ ପଢୁଛନ୍ତି, ଏଇଭଳିଆ ପିଲା ଜାଗାରେ ଆଉ ଆମେ କହୁଛେ ସମାଜ ସୁଧାରିବା ପାଇଁ କି ନିଜ
ସେ ପିଲାଙ୍କୁ କଲା। ଫ୍ରେଣ୍ଡସ୍, ଦେଖୁଛନ୍ତି ବ୍ରହ୍ମର୍ଷି ବାଟିକାର ଗୁରୁକୁଳରେ ପିଲାମାନେ କେମିତି ଶିକ୍ଷା ଲାଭ କରୁଛନ୍ତି।
କୃଷ୍ଣା ରହିବୁ? କୃଷ୍ଣା?
ଆମର କୃଷ୍ଣା ଏମିତିଆ ପଢିବୁ?
ଏଇଠି ରହିବୁ? ଏଇଠି ରହିବୁ ହେଲା, ଏଇ ମହାରାଜଙ୍କ ପାଖରେ ରହିବୁ।
ହଁ, ଏଇଠି ରହିବୁ। ଏଇଠି ରହିବୁ। ହଁ, ଏଇଠି ରହିବୁ ପା।
ଇଏ ବାବାକୁ ଛାଡି କୋଉଠି ରହିବନି।
ବାବାକୁ ଛାଡି ରହିବୁନି? କେତେ ଜୋର ମୁଣ୍ଡ ହଲୁଛି।
କୃଷ୍ଣା।
ମାମାକୁ ଛାଡି ରହିବୁନି? ବାବାକୁ ଛାଡି ରହିବୁନି? ରହିବୁନି? ଏଇଠି ରହିବୁ। ଦେଖନ୍ତୁ ବୃକ୍ଷ ମୂଳରେ କେମିତି ଗୁରୁକୁଳ ହେଇଛି, ପିଲାମାନେ ଶିକ୍ଷା ଲାଭ କରୁଛନ୍ତି, ସଂସ୍କୃତ ଶିକ୍ଷା ଲାଭ କରୁଛନ୍ତି, ବେଦ, ଗୀତା, ଭାଗବତ ଏସବୁ ଅଧ୍ୟୟନ କରୁଛନ୍ତି।
ଆମର ସବୁ ଏମିତି କରନି।
ଆପଣ ଲୁକାୟିତ ପ୍ରତିଭା ଲୁଚିକି ରହିଯିବା ପାଇଁ ଚାହୁଁଛନ୍ତି।
ହଁ, ଆମେ ଆପଣଙ୍କୁ ବାହାର କରିବୁ।
ଆମେ ହୀରାର ସନ୍ଧାନ ପାଇଛୁ ମାନେ ଆମେ ଆଉ ଛାଡ଼ିବୁ
ଛାଡ଼ିବୁନି।
ଖଣି ଭିତରେ ଯେପର୍ଯ୍ୟନ୍ତ ହୀରା ଅଛି, ଆମେ ଯେତେବେଳେ ପାଇଲୁଣି ଆଉ ତାକୁ ଶୋଧନ କରିକି ନେଇକି।
ବାବା। ଆଉ ଛାଡ଼ିବୁ?